ଅଛନ୍ତି ଆପଣମାନେ? ମୋତେ ତ ଦେଖି ଲାଗୁଥିବ କି ମୁଁ ଟିକେ ଭଲ ଅଛି ବୋଲି। ମର୍ଣ୍ଣିଂ ଅପେକ୍ଷା ଇଭିନିଂରେ ଭଲ ଟିକେ ନୁହଁ, ବହୁତ ଭଲ ଅଛି। ବାସ୍ ଥଣ୍ଡା ଟିକେ ଅଛି, ନହେଲେ ପ୍ରାୟତଃ 90% ବହୁତ ଭଲ ଅଛି। ଟିକେ ୱିକ୍ ଲାଗୁଛି, ତଥାପି ବେଟର୍ ଅଛି, ମର୍ଣ୍ଣିଂ ଅପେକ୍ଷା ବହୁତ ବେଟର୍ ଅଛି। ଆପଣମାନଙ୍କର ରୋଷେଇ ସରିଲାଣି କି ନାହିଁ ମୁଁ ଜାଣିନି, କିନ୍ତୁ ମୋର ତ ରୋଷେଇ କମ୍ପ୍ଲିଟ୍। ମୁଁ ବହୁତ ଶୀଘ୍ର ରୋଷେଇ ସାରିଦିଏ। ଏଇ ଟିଭି ଟିକେ ଦେଖେ, ନଚେତ୍ ପୁଅର କ'ଣ ହୋମୱାର୍କ ଥିଲେ ଯଦି ତା ପାଖରେ ଟିକେ ବସିକି ତାକୁ କରେଇଦିଏ, ନଚେତ୍ ଭିଡ଼ିଓରେ ସର୍ଟ ଦିଏ, ଭିଡ଼ିଓ ସର୍ଟ କରେ, କିଛି ଭିଡ଼ିଓ କରେ, ଏମିତିକା। ଆଉ ମୋବାଇଲ ଦେଖେ, ଖାସ୍ କରି ମୋବାଇଲଟା ଟିକେ ଦେଖେ ଅଧିକ ସମୟ। ଆଉ କ'ଣ, ମୁଁ କହିଥିଲି କି କମେଣ୍ଟରେ ଜଣେଇବେ ମୁଁ ବ୍ଲଗ୍ କରିବି କି ନାହିଁ। ପ୍ରାୟତଃ ଅଳ୍ପ କିଛି ଜଣ କହିଛନ୍ତି, ଆଉ ବେଶୀ କିଛି କମେଣ୍ଟ କିଛି ଆସିନି। ପ୍ଲିଜ୍ ବହୁତ ସାରା କମେଣ୍ଟ କରନ୍ତୁ କି ମୁଁ ବ୍ଲଗ୍ କରିବି କି ନ କରିବି, ମୋର କ'ଣ କେଉଁଥିରେ ଭୁଲ ରହୁଛି ମୋତେ କମେଣ୍ଟରେ ଜଣେଇବେ, ତ ମୁଁ ବହୁତ ଖୁସି ହେବି। ଖରାପ ଭାବିବେନି, ବାସ୍ ମୋର ଯେଉଁଟା ଭୁଲ ସେଇଟା ମୁଁ ସୁଧାରିବି ମୋତେ ଲାଗୁଛି। ଆଉ ଆପଣମାନେ ଯଦି ଚାହିଁବେ ମୁଁ ବ୍ଲଗ୍ କରିବାକୁ, ମୁଁ ବହୁତ ସାରା ବ୍ଲଗ୍ ଆଗକୁ କରିବି। କଲେ ହୁଏତ ଆପଣ ଜାଣିପାରିବେ ମୋ ବିଷୟରେ, ମୁଁ କିଏ, ମୋ ଘର କେଉଁଠି, ବାସ୍ ଆମର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କ'ଣ, ମୋ ଫ୍ୟାମିଲିରେ କେତେ ଜଣ ଅଛନ୍ତି, କିଏ କିଏ ଅଛନ୍ତି। ତମେ ହୁଏତ ମୋ ଫ୍ୟାମିଲି ଭିତରେ କାହାକୁ, ମୋ ପୁଅକୁ ଦେଖିଥିବେ ଗୋଟେ ଗୋଟେ ଭିଡ଼ିଓରେ, କି ମୋ ହଜବେଣ୍ଡ ଗୋଟେ ଭିଡ଼ିଓରେ ବାସ୍, କାଲି ଯେଉଁ ଭିଡ଼ିଓଟା ପୋଷ୍ଟ କରିଥିଲି ସେଇଥିରେ ଅଛନ୍ତି। ବହୁତ ବାଧ୍ୟରେ, ସେ ତାଙ୍କୁ ଭଲ ଲାଗେନି ଭିଡ଼ିଓ ଏସବୁ କରିବା। ମୁଁ ତାଙ୍କୁ ବହୁତ ବାଧ୍ୟରେ ସେଟା ଗୋଟେ କରିଥିଲି, ଜଷ୍ଟ ଟିକେ ଖାଲି ମୁହଁ ଦେଖେଇଥିଲେ, ଆଉ କିଛି ନାହିଁ। ସେତିକି ସେ ବି କହିଲେ ପୁରା ମୁହଁ ଆଣିବା ନ ଆଣିବା ପାଇଁକା, ମୁଁ ଜଷ୍ଟ ଟିକେ ଟିକେ ସେମିତି ଦେଖେଇଥିଲେ, ତାଙ୍କୁ ଏଇଟା ପସନ୍ଦ ନୁହଁ। ଆପଣ ଯଦି ଚାହିଁବେ ମୁଁ ଆହୁରି ବ୍ଲଗ୍ କରିବି, ତ ଟୋଟାଲ୍ ଫ୍ୟାମିଲି, ମୋ ଶାଶୁଘର ଫ୍ୟାମିଲି, ମୋ ବାପାଙ୍କ ଘର ଫ୍ୟାମିଲି, ସମସ୍ତଙ୍କ ବିଷୟରେ ଆପଣ ଜାଣିପାରିବେ ମୁଁ ଯଦି ଆଗକୁ ବ୍ଲଗ୍ କରିବି, ଆଗକୁ ଯଦି ବ୍ଲଗ୍ କରେ, ଆପଣମାନେ ଯଦି ଚାହାନ୍ତି ତ। ଆଉ ସନ୍ଧ୍ୟାବେଳେ ଏମିତି ବି ରୋଷେଇ ସରିଲାଣି। ମୁଁ ତ ରୋଷେଇ କ'ଣ, ମୁଁ ତ ରାତିରେ ସେମିତି କିଛି ଖାଏନି। ଚାଟା ହେଉଛି ମେନ୍। ଚା ବିସ୍କେଟ୍ ଟିକେ ଖାଇଛି ଏବେ, ଆଉ ତ କିଛି ଖାଇବାର ନାହିଁ। ଚାଟା ମେନ୍। ଆପଣ ପ୍ଲିଜ୍ ଗୋଟେ କଥା କହିବେ, ଆପଣମାନଙ୍କ ଭିତରୁ କାହାକୁ ବେଶୀ ଚାଟା ଭଲ ଲାଗେ? ମୋତେ ତ ବହୁତ ଭଲ ଲାଗେ। କେଉଁ କେଉଁମାନଙ୍କୁ ଚା ପସନ୍ଦ? ମୋର ତ ଫେଭରେଟ୍ ଚା। ଚା ବିନା ରହିପାରିବିନି, ବିନା ଚାରେ। ଆଉ ଭାତ ନ ଖାଇଲେ ରହିଯିବି, ଚା ନ ପିଇଲେ ରହିପାରିବିନି। ଦିନକୁ 3 ଥର କମ୍ପଲସରି, ତା ବାଦେ ଅଧିକା ଥର ହେଲେ ବି ଚଳିବ। ଆପଣମାନେ ମୋତେ କମେଣ୍ଟରେ କହିବେ କି ଆପଣମାନଙ୍କ ଭିତରୁ କାହାକୁ ଚା ବହୁତ ଭଲ ଲାଗେ। ଯେଉଁମାନଙ୍କୁ ଚା ଭଲ ଲାଗେ, ଆପଣମାନେ ପ୍ଲିଜ୍ କମେଣ୍ଟରେ କହିବେ, କମେଣ୍ଟ ବକ୍ସରେ କହିବେ। ଅଧିକା ଆଉ କ'ଣ କହିବି?